ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଦି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ଼୍ ତରଫରୁ, ଯେଉଁଥିରେ ଜୁନିୟର ମ୍ୟାନେଜର ନିଯୁକ୍ତି ରହିଛି। ତ ଏଥିରେ କ'ଣ ରହିଛି ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ କେତୋଟି ନିଯୁକ୍ତି ଅଛି ଏବଂ କେଉଁମାନେ ଆବେଦନ କରିପାରିବେ, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯାହାର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଥିରେ ଆପଣଙ୍କର ନିଯୁକ୍ତି ରହୁଛି ଜୁନିୟର ମ୍ୟାନେଜର ଏବଂ ବ୍ୟାଙ୍କ ହେଉଛି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ, OSCB। ଏହାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଥିରେ ଆପଣ ଭିଜିଟ୍ କରିପାରିବେ, odishascb.com। ତ ଏଥିରେ ଟେଣ୍ଟେଟିଭ୍ ସିଡ୍ୟୁଲ୍ ବା ଇଭେଣ୍ଟ କ'ଣ ଦେଇଛି? ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁ ଆପଣ ଅନଲାଇନ୍ ଆବେଦନ କରିବେ, including edit, modification application by candidate, 10 ଡିସେମ୍ବରରୁ 24 ଡିସେମ୍ବର। ଡିସେମ୍ବର 10 ତାରିଖରୁ ଅନଲାଇନ୍ ଆବେଦନ କରିପାରିବେ, 24 ତାରିଖ ଏହାର ଲାଷ୍ଟ ଡେଟ୍ ରହିବ, ଯେଉଁଥିରେ ଆପଣ ଏଡ଼ିଟ୍, ମଡ଼ିଫିକେସନ୍ ଏବଂ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର payment application fee, intimate charge। ଏଥିରେ ରହିଛି ଆପଣଙ୍କର 10 ଡିସେମ୍ବରରୁ 24 ଡିସେମ୍ବର, ଯାହା ମଧ୍ୟରେ ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ। ତାପରେ ଆପଣଙ୍କର କଲ୍ ଲେଟର୍ ଡାଉନଲୋଡ଼୍ କରିବେ ଏକ୍ଜାମିନେସନ୍ ପାଇଁ dash day before examination। ଏକ୍ଜାମିନେସନ୍ର 10 ଦିନ ଆଗରୁ ଆପଣଙ୍କୁ କଲ୍ ଲେଟର୍ ମିଳିଯିବ, ଯେଉଁ ୱେବସାଇଟ୍ରୁ ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଅନଲାଇନ୍ ଏକ୍ଜାମ୍ ଯେଉଁ ରହିବ, ଜାନୁଆରୀ 2022ରେ ଅନଲାଇନ୍ ଏକ୍ଜାମ୍ ରହିବ। ତ ଏଥିରେ ନିଯୁକ୍ତି ଆପଣ ଓଡ଼ିଶା ଭିତରେ ରହିବ। ତାପରେ ଏଥିରେ ଯେଉଁ ଆପଣ ଏକ୍ଜାମିନେସନ୍ ଫି ବା ଇଣ୍ଟିମେସନ୍ ଚାର୍ଜ ରହିଛି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରହିଛି 1000 ଟଙ୍କା ଏବଂ SC, ST, SEBC, PWD କିମ୍ବା ଏକ୍ସ ସର୍ଭିସମାନଙ୍କ ପାଇଁ 600 ଟଙ୍କା ରହିଛି। ତାପରେ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଏଠି। ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଏଥିରେ ମେଲ୍ ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ 11ଟି, SC candidate ପାଇଁ ଚାରୋଟି, ST candidate ପାଇଁ ପାଞ୍ଚଟି ଏବଂ SEBC ଏବଂ OBC candidate ପାଇଁ ତିନୋଟି, ମୋଟ ଉପରେ 23ଟି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଏବଂ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଜେନେରାଲ ପାଇଁ ଛଅଟି, SC candidate ପାଇଁ ଦୁଇଟି, ST candidate ପାଇଁ ଦୁଇଟି, SEBC ଏବଂ OBC ପାଇଁ ଗୋଟାଏ, ମୋଟ ଉପରେ 11ଟା। ତ ଟୋଟାଲ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 17ଟି ନିଯୁକ୍ତି, SC candidate ଛଅଟି, ST candidate ସାତଟି, SEBC ଏବଂ OBC candidate ଚାରୋଟି, ମୋଟ ଉପରେ 34ଟି ନିଯୁକ୍ତି ରହିଛି। ତା ମଧ୍ୟରୁ 11ଟି ଫିମେଲ୍ କ୍ୟାଣ୍ଡିଡେଟ୍, ମହିଳା ପ୍ରାର୍ଥୀ ଏବଂ 23ଟି ମେଲ୍ କ୍ୟାଣ୍ଡିଡେଟ୍, ପୁରୁଷ ପ୍ରାର୍ଥୀ। ତାପରେ ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? The candidate shall be permanent residence। ଆପଣ ଓଡ଼ିଶାର ପ୍ରାର୍ଥୀ ହେଇଥିବେ। କେବଳ ଓଡ଼ିଶାର ପ୍ରାର୍ଥୀ ହିଁ ଆବେଦନ କରିପାରିବେ, ଓଡ଼ିଶାର ବାହାର ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ଯଦି ଆପଣ ଓଡ଼ିଶାର ରେସିଡେନ୍ସ ଅଛି, ରେସିଡେନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି MBA କିମ୍ବା Master in Banking Management, MA in Economics କିମ୍ବା MCom with PGDCA or A level certificate from recognized institute। ତାପରେ ଏଥିରେ ଆପଣଙ୍କର ବୟସ ସୀମା ଯେଉଁ ରହିଛି, ମିନିମମ୍ ବୟସ 21 ଏବଂ ମ୍ୟାକ୍ସିମମ୍ 32 ବର୍ଷ ହେଇଥିବ, ଯେଉଁଟାକି ତା'ର 1/4/2021 ସୁଦ୍ଧା। ତାପରେ ଆପଣଙ୍କର 5 ଇୟର୍ସ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ଏଜ୍ କୋହଳ ଅଛି। ତ ଆପଣମାନେ 32 ବର୍ଷରୁ 37 ବର୍ଷ ଯଦି ହେଇଛି, ତାହେଲେ ଆପଣ ଆବେଦନ କରିପାରିବେ। 10 ବର୍ଷ ରହିଛି ଆପଣଙ୍କର PWD candidate. ତାପରେ ପ୍ରୋସେସ୍ ଅଫ୍ ସିଲେକ୍ସନ୍ ରହିଛି, ଯେଉଁଥିରେ ଆପଣଙ୍କର ଯେଉଁ ଅନଲାଇନ୍ ଟେଷ୍ଟ ଯେଉଁ ହେବ, ଏଥିରେ ରହିଛି ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ରେ ଆପଣଙ୍କର 50ଟି କ୍ୱେଶ୍ଚନ୍ 50 ମାର୍କ ରହିବ ଏବଂ ସମୟ ରହିବ 35 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ 50 କ୍ୱେଶ୍ଚନ୍ ରହିବ, 50 ମାର୍କ ଏବଂ 35 minute. General and financial awareness ପାଇଁ 50ଟି କ୍ୱେଶ୍ଚନ୍ ରହିବ, 50 ମାର୍କର, 30 ମିନିଟ୍। ତାପରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ 50ଟି କ୍ୱେଶ୍ଚନ୍ ରହିବ, 50 ମାର୍କର, 35 ମିନିଟ୍। ତ ମୋଟ ଉପରେ ଆପଣଙ୍କର 200ଟି କ୍ୱେଶ୍ଚନ୍ ଆସିବ, 200 ମାର୍କର ଏବଂ ସମୟ ରହିବ 135 ମିନିଟ୍। ତା ଭିତରେ ଆପଣ ଅନଲାଇନ୍ ଟେଷ୍ଟ ଦେବେ। ତାପରେ ଆପଣ ଏକ୍ଜାମିନେସନ୍ ସେଣ୍ଟର ଯେଉଁ ରହିଛି, ଏକ୍ଜାମିନେସନ୍ ସେଣ୍ଟର ଯେଉଁ ରହିଛି, ଆପଣଙ୍କର ଓଡ଼ିଶା ଭିତରେ ହିଁ ଏକ୍ଜାମିନେସନ୍ ହେବ। ଯେଉଁ କେଉଁଠି ହେବ, ଆପଣ ଏ ମାଧ୍ୟମରେ ଜାଣିପାରିବେ। ଆପଣ ଯେଉଁ କଲ୍ ଲେଟର୍ ଡାଉନଲୋଡ଼୍ କରିବେ, କଲ୍ ଲେଟର୍ ଡାଉନରେ ହିଁ ଆପଣଙ୍କର ଲେଖାଥିବ କେଉଁ ଲୋକେସନ୍ରେ ଆପଣଙ୍କର ଟେଷ୍ଟ ହେବ, ଅନଲାଇନ୍ ଟେଷ୍ଟ। ତାପରେ ଫ୍ରେଣ୍ଡସ୍, ଏଠି ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଦେଇଛି ସମ୍ପୂର୍ଣ୍ଣ। ଆପଣ ନୋଟିଫିକେସନ୍ ଦେଖିନେବେ। ତାପରେ ଆପଣ ଅନଲାଇନ୍ ଆବେଦନ ପ୍ରୋସେସ୍ରେ ସମସ୍ତ ପ୍ରୋସେସ୍ ବୁଝିପାରିବେ। ତାପରେ ସେ how to apply process ବି ଦେଇଛି, ଯେଉଁଟା ଭିଡ଼ିଓ ଫାଷ୍ଟରେ ମୁଁ କହିଛି। ଆପଣମାନଙ୍କୁ ଯଦି ଅନଲାଇନ୍ ଆବେଦନ କରିବା ପାଇଁ ଅସୁବିଧା ହେଉଛି, ତାହେଲେ ନିକଟସ୍ଥ CSC ସେଣ୍ଟରରେ କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରିପାରିବେ। ତାପରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆପଣଙ୍କର କୌଣସି କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ କରିବେ, ନିଶ୍ଚିତ ଭାବରେ ଆନ୍ସର୍ ଦେବୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ।